ହ୍ୟାଲୋ ଫ୍ରେଣ୍ଡସ୍, ଯଦି କ୍ରୋମ୍ରେ ଭିଡ଼ିଓ ପ୍ଲେ ହେଉନି, କିଛି କିଛି ୱେବସାଇଟ୍ ଅଛି ଯେଉଁଥିରେ କି ଆପଣ କ୍ରୋମ୍ରେ ସର୍ଚ୍ଚ କରୁଛନ୍ତି, ଗୁଗଲ୍ ସର୍ଚ୍ଚ କରୁଛନ୍ତି, ସେମିତିରେ କିଛି ଦେଖିବାକୁ ମିଳୁନି। ଗୁଗଲ୍ ତାହାକୁ ଫିଲ୍ଟର ଆଉଟ୍ କରିକି ହଟେଇ ଦେଉଛି, ଯେଉଁଥିରେ କି ଭିଡ଼ିଓ ମଧ୍ୟ ପ୍ଲେ କରିପାରୁନାହାନ୍ତି ୱେବସାଇଟ୍ରେ ଯାଇକି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବତେଇବି। ତିନୋଟି ସେଟିଂ କରିବାକୁ ପଡ଼ିବ। ଗୁଗଲରେ ଗୋଟେ ସେଟିଂ କରିବେ, କ୍ରୋମ୍ ବ୍ରାଉଜରରେ ଦୁଇଟି ସେଟିଂ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଗୁଗଲ୍ ଓପନ୍ କରିବେ, ତାପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ସେଫ୍ ସର୍ଚ୍ଚ, ସିଲେକ୍ଟ କରିବେ। ଯଦି ଏଠି ଫିଲ୍ଟର କିମ୍ବା ବ୍ଲର୍ରେ ସିଲେକ୍ଟ ଥିବ, ତାହେଲେ ଏଠୁ ଅଫ୍ କରିନେବେ। ଠିକ୍ ଅଛି। ଏବେ କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଏହାରି ଭିତରେ ଦୁଇଟି ସେଟିଂ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ସେଫ୍ ବ୍ରାଉଜିଂ ସିଲେକ୍ଟ କରିବେ। ଯଦି ଏଠି ଏନହାନ୍ସ ପ୍ରୋଟେକ୍ସନ୍ରେ ସିଲେକ୍ଟ ଥିବ, ତାହେଲେ ଏଠି ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ ସିଲେକ୍ଟ କରିବେ। ତାପରେ ଏଠୁ ବ୍ୟାକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ୟୁଜ୍ ସିକ୍ୟୁର ଡିଏନ୍ଏସ୍। ଯଦି ଏଇ ସେଟିଂ ଆପଣ ଅନ୍ କରିଛନ୍ତି, କ୍ଲିନ୍ ବ୍ରାଉଜିଂ ଫ୍ୟାମିଲି ଫିଲ୍ଟରରେ ସିଲେକ୍ଟ ଥିବ, ତାହେଲେ ଏଠୁ ୟୁଜ୍ ସିକ୍ୟୁର ଡିଏନ୍ଏସ୍ ଏଇ ସେଟିଂକୁ ବନ୍ଦ କରିନେବେ। ଠିକ୍ ଅଛି। ଏଇ ତିନୋଟି ସେଟିଂ କଲା ପରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।